ଚାଲନ୍ତୁ, ଆଜି ସଣ୍ଡେ ବ୍ଲଗ୍ ପେଣ୍ଠରେ ଆପଣଙ୍କୁ ସଣ୍ଡେ ବ୍ଲଗ୍ ପେଣ୍ଠରେ ଯାଇ ଦେଖାଉଛି। ଦେଖିପାରୁଥିବେ, ଇକୋ ରିଟ୍ରିଟ୍ ଖତମ।
965810।
ଏପଟେ ବାଟ କାଇଁ? ହଁ, ଏପଟରେ ଅଛି। ଦେଖିପାରୁଥିବେ ପେଣ୍ଠ ସି ବିଚ୍। କିଏ ଆସିବେନି? ହଁ, ନା, ତୁ ଗାଡ଼ି ନେଇ ଆସୁ, ସିଏ ପଳେଇ ଗାଡ଼ି, ସିଏ ଆସୁ, ରହି କ'ଣ କରିବ? ସିଏ ପୁରା କେମିତି କେତେ ଖୁସି। ଚୁଗ, କ'ଣ କେମିତି ଲାଗୁଛି ଟିକେ କହିଲୁ? ଚୁଗ, ଇଆଡ଼େ ନା, ଇଆଡ଼େ ନା, କ'ଣ କେମିତି ଲାଗୁଛି ପେଣ୍ଠ ଆଜି ଟିକେ କହିଲୁ? ତୋତେ କ'ଣ ଏଇଠି କହ, ଏଇଠି କ୍ୟାମେରା ଆଗରେ କହ। କହୁନୁ, କେମିତି ଲାଗୁଛି ଟିକେ କହ। ଭଲ ଲାଗୁଛି, ଖରାପ?
ଭଲ ଲାଗୁଛି।
କ'ଣ କେମିତି ଲାଗୁଛି ପେଣ୍ଠ ସମୁଦ୍ର ଦେଖି, ଏତେ ଲୋକ ଦେଖି କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ତାକୁ ନାଜ ମାଡ଼ୁଛି, ବୁଝିଲ ରଞ୍ଜନ ଭାଇ? ରଞ୍ଜନ, ଟିକେ କ'ଣ ଲାଗୁଛି ଟିକେ କହିଲ। ରଞ୍ଜନ ଭାଇ, ପେଣ୍ଠ ହେଇତେ କ'ଣ କେମିତି ଲାଗୁଛି ଟିକେ କୋଉଟା?
ପେଣ୍ଠ ସମୁଦ୍ର ତ ଏକ ଉପଭୋଗ ଜାଗା ଆଉ।
ଉପଭୋଗ ଜାଗା ନା, ବଣ ଭୋଜି କରି ଖାଇବ ଏଠି ନା କ'ଣ? ଧରିଥା ତୁ ଏମିତି ଗୋଟା କ'ଣ ହଉଛି ସବୁବେଳେ? ସଣ୍ଡେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପେଣ୍ଠ ବିଚ୍ ଟୁର୍ କରିବା ସଣ୍ଡେ ବିଚ୍ରେ। ବର୍ତ୍ତମାନ ଦେଖ ତ, ରଞ୍ଜନ ଭାଇ, ଚୁଗ, ଆମେ ତିନି ଜଣ ଆସିଛୁ ପେଣ୍ଠ ସି ବିଚ୍ ସଣ୍ଡେରେ ବୁଲିବା ପାଇଁ। କ'ଣ କହୁଛ ରଞ୍ଜନ ଭାଇ, ବସିବା ସମୁଦ୍ର ଭିତରୁ ନା କ'ଣ? ଚାଲନ୍ତୁ, ସି ବିଚ୍ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କ'ଣ କେମିତି ଲାଗୁଛି। ଦେଖିପାରୁଥିବେ ବିଚ୍। ଚୁଗ, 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 ଆପଣ କ'ଣ ଗାଧୋଇବା ପାଇଁ ଚାହୁଁଛନ୍ତି? ପେଣ୍ଠ ଭାଇ, କ'ଣ କେମିତି ସଣ୍ଡେରେ ଲାଗୁଛି ଟିକେ କୁହନ୍ତୁ।
ହଁ, ଆଜି ବହୁତ ବଢ଼ିଆ ଲାଗୁଛି।
କ'ଣ କେମିତି ଏତେ ଟୁରିଷ୍ଟ ଆଇଛନ୍ତି, କ'ଣ କେମିତି ଆପଣ ଏନ୍ଜୟ କରୁଛନ୍ତି ଆସି ପେଣ୍ଠକୁ?
ଏନ୍ଜୟ, ଆମେ ସମୁଦ୍ର ଟିକେ ନଚାନଚି କରୁଛୁ ଆଉ।
ତମେ ତ
ମୁଁ ତ ଆଣିନି ଡ୍ରେସ୍, ଆଣି ନହେଲେ ଗାଧିଥାନ୍ତି।
ଦେନ୍ ସୁଇମିଂ ସୁଟ୍ଟା ଆଣିନା ଆଉ ଦେଇଛ ଆଉ ନା କ'ଣ?
ଆଣିନି। ଲାଇଫ୍ ଜ୍ୟାକେଟ୍ ଦୁଇଟା ଦରକାର ଥିଲା, ଘରେ ଅଛି। ଆଉ ମୋର ମନ ନାହିଁ, ହଠାତ୍ ପଳେଇ ଆଇଲି, ଗୋଟେ ସାଙ୍ଗ ଫୋନ୍ କଲା, ନହେଲେ ମୁଁ ବି ଗାଧିଥାନ୍ତି।
ଦେଖିପାରୁଥିବେ ଟୁରିଷ୍ଟ କେଉଁଠୁ କେଉଁଠୁ ଆସିଛନ୍ତି। ଅଷ୍ଟ୍ରେଲିଆରୁ ଯାଉଛନ୍ତି ଆଗରେ, ଦେଖିପାରୁଥିବେ ସେ ଅଷ୍ଟ୍ରେଲିଆରୁ ଆସିଛନ୍ତି। ଆଗରେ ଦୁଇ ଭାଇ ଯେଉଁ ସିଗାରେଟ୍ ଟାଣୁଛନ୍ତି, ସେମାନେ ଆସିଛନ୍ତି ସାଉଥ ଆଫ୍ରିକାରୁ। ଆଉ ଇଏ ସବୁ ଦେଖିପାରୁଥିବେ, ଆଗରେ ସଲିମ ଖାନ ଗାଧଉଛନ୍ତି ସମୁଦ୍ର ଭିତରେ। ଦେଖିପାରୁଥିବେ ଆଖପାଖରେ କେତେ ଟୁରିଷ୍ଟ ଆଇଛନ୍ତି। ଦେଖିପାରୁଥିବେ ଉପରେ ଯାଉଛି ଆମର ହେଲିକପ୍ଟର ଦ୍ୱାରା କୁଟା ବୁହା ହେଉଛି ବି ଦେଖିପାରୁଥିବେ। ଚାଲ ଚାଲୁ, ଯାହା ହେଉଛି ଆଉ। ଦେଖିପାରୁଥିବେ ସମୁଦ୍ର କ'ଣ କେମିତି ଆଉ ରେକର୍ଡ଼ିଂ ହେଇଛି ତ।
ହୁଁ।